ବଜାଇ ସିଂହା କରତାଳି କି ପ୍ରିୟ ସହିରେ ଆଜ ଦେଖିଲି ବନମାଳୀ କି ପ୍ରିୟ ସହିରେ ଆଜ ଦେଖିଲି। ଆଉ ବନେ କୁସୁମ ବେଶ, କୁସୁମ ବେଶ କି ଶୋଭା ପୀତ ବାସ, ବନେ କୁସୁମ ବେଶ କି ଶୋଭା ପୀତ ବାସ, କର୍ଣ୍ଣେ କୁଣ୍ଡଳ ବିରାଜଇ କି ପ୍ରିୟ ସହିରେ ଆଜ ଦେଖିଲି ବନମାଳୀ କି ପ୍ରିୟ ସହିରେ ଆଜ। ବୋଲ କୁମାର ହରି। ସଜ୍ଜନ ମଣ୍ଡଳୀ, ଭାରତବର୍ଷରେ ଏ ସତ୍ସଙ୍ଗର ସ୍ରଷ୍ଟା ହେଉଛନ୍ତି କିଏ ନା ଦେବାଦିଦେବ ମହାଦେବ। ଦେବାଦିଦେବ ମହାଦେବ ହେଉଛନ୍ତି ଏ ସତ୍ସଙ୍ଗର ସ୍ରଷ୍ଟା। ଦେବୀ ପାର୍ବତୀ ଦିନେ ଶିବକୁ ପଚାରିଲେ, କହିଲେ, ପ୍ରଭୁ, ଏ ଯୋଉ 108 ମାଳା ବେକରେ ଧାରଣ କରିଛ, ଏଇ ମାଳା ବାବଦରେ ମତେ ଟିକେ କୁହ। ମୁଁ ତ ଜପ କରୁଛି ମାଳା ନାଇଁ, ପ୍ରାୟ ଲୋକ ମାଳା ଜପ କରୁଛନ୍ତି। ଯୋଉ ମାଳାଟା ଆମେ ଧରୁଛେ, ସେ ମାଳା ଦେବତା କିଏ? ସୂତାଟା କୋଉ ଦେବତା? ଯୋଉଟା ରହିଲା ଲାଷ୍ଟରେ ମେରୁ, ସେ କୋଉ ଦେବତା? ଆରେ ଭେଦ ଜାଣିଲେ ବ୍ରାହ୍ମଣ ହୋଇ, ଏହା ନ ଜାଣିଲେ ବୈଷ୍ଣବ ନୋଇ, ବିନ୍ଦୁ ଚକ୍ର ମଧ୍ୟେ ସମସ୍ତ ଭାବ, ସତଗୁରୁ ସେବି କରିବ ଠାବ। ତେଣୁ ସେ କହିଲେ, ଆଉ କିଏ କହିବ ନା ସଦ୍ଗୁରୁ ମାନେ କହିବେ। ମାଳା ରୂପಂ ବଳଦେବಂ ସୁଭଦ୍ରା ସୂତ୍ର ରୂପିଣୀ ଜଗନ୍ନାଥ ମେରୁ ରୂପಂ ଯସ୍ୟ ମାଳା ନମୋ ନମ। ଏ ଯୋଉ ମାଳାଟା ପିନ୍ଧୁ, ଇଏ ହେଲା ବଳଦେବ, ସୂତା ହେଲା ମା ସୁଭଦ୍ରା, ଯୋଉ ମେରୁଟି ଲାଷ୍ଟ ନଅଟା ସିଏ ହେଲା ଜଗନ୍ନାଥ। ତେଣୁ ଏଇ ବାବଦରେ ମା ପାର୍ବତୀ ପଚାରୁଛନ୍ତି କାହାକୁ? ଶିବଙ୍କୁ। ଓମ୍ ଦେବାଦିଦେବ ସର୍ବଜ୍ଞ ସଚିଦାନନ୍ଦ ଲକ୍ଷଣ ଉମା ରମଣ ଭୂତେଶಂ ପ୍ରସିଦ୍ଧಂ କରୁଣାନିଧେ ଉପଦିଷ୍ଟ ପରମ ବ୍ରହ୍ମ ପ୍ରଣବାନ୍ତର୍ଗତ ପରମ ତତ୍ତ୍ୱ ସାଦିବାକ୍ୟାନ ପ୍ରଜ୍ଞାବାଦୀ ବିଶେଷତଃ ଶ୍ରୋତମିଚ୍ଛାମି ତତ୍ତ୍ୱ ଷଡ଼ାଙ୍ଗିନୀ ଯଥାକ୍ରମಂ ବକ୍ତବ୍ୟାନି ରହସ୍ୟାନି କୃପୟଦಂ ସଦାଶିବ। ହେ ଦେବାଦିଦେବ ମହାଦେବ, କୃପା ବୃଷ୍ଟି କରି ମତେ ସେଇ ପରମ ତତ୍ତ୍ୱ କୁହନ୍ତୁ। ଆଜି ତମେ ଯୋଉ ସାଧନା କରିକି ଆଜି ଅମରତ୍ୱ ଲାଭ କରିଛ, ମୁଁ କେମିତି ଅମର ହେବି? 108 ପାର୍ବତୀ ଗଲେଣି, ଶିବ ଅଛି, ମୁଁ ଦିନେ ଯିବି। ହେ ପ୍ରଭୁ, ମତେ ଟିକେ କୃପା କର। ହେଲା, ସିଏ ତ ଆଶୁତୋଷ କୃପାମୟ। ପାର୍ବତୀ, ପାର୍ବତୀ, ଯଦି ସେ ବ୍ରହ୍ମ ବିଦ୍ୟା ଶୁଣିବୁ ତାହେଲେ ବସ, ସ୍ଥିର ହେଇକି ବସ। କୋଉଠି କହିବି? ଏଇ ଏକାମ୍ର କାନନ, ଆମ ଏଇ ଭୁବନେଶ୍ୱର ବିନ୍ଦୁସାଗର ଏକାମ୍ର କାନନ, ଏଇ ଜାଗାରେ କହିଥିଲେ। ଏକାମ୍ର କାନନ, ଲିଙ୍ଗରାଜ ମନ୍ଦିର, ଆମର ଯୋଉ ଏଇଠି ରହିଲା ଆମର ଲକ୍ଷେଶ୍ୱର, ସେଇଠି ଗୋଟେ ଆମର ଯାଇ କୋଉଠି ପାରାଦୀପ ପର୍ଯ୍ୟନ୍ତ ଅଗସ୍ତି ମୁନିଙ୍କ ଆଶ୍ରମ, ଧ୍ରୁବ ତପସ୍ୟା ସ୍ଥାନ, 13 କଦମ୍ବ, ମା ଝଙ୍କଡ଼ ବାସିନୀ, ପାରେଶ୍ୱର ଅଛନ୍ତି କୋଉଠି? ପାରାଦୀପ ପାଖରେ ଉଦବଟ ସହକାରେ। ଏଇଠି ଗୋଟେ ଲେୟାର ଅଛି, ପୁରା ମାଳିକା ଲେଖା ଅଛି। ତେଣୁ ଏଇଠି ବୁଝେଇଥିଲେ ତାଙ୍କୁ ଜ୍ଞାନ। କୋଉ ଜ୍ଞାନ ବୁଝେଇଥିଲେ? ସେଠି ଶିବ କହୁଛନ୍ତି ପାର୍ବତୀ, ଏ ପାର୍ବତୀ, ଯଦି ଜ୍ଞାନ ଶୁଣିବୁ ତାହେଲେ ସ୍ଥିର ଚିତ୍ତ ହେଇକି ଶୁଣୁ। ଆରେ କୈଳାସ କନ୍ଦରେ ଶଙ୍କର ଛାମୁରେ ପାର୍ବତୀ ଜ୍ଞାନ ପୁଛନ୍ତି, ଏ କହିବ ଗୋସାଇଁ ଗୁପ୍ତ ଜ୍ଞାନ ପେଇ, ଏ ଶୁଣିଲେ ଲଭିବି ଗତି ଲୋକ ବାତି ଆନନ୍ଦେ ଲୋକ ହଟି ଭୋଳା ପାଦ ପଦ୍ମେ ସେ ପାତି ଆନନ୍ଦେ। ସେଇ ଶିବ ପାର୍ବତୀ କଥାବାର୍ତ୍ତା ହଉଛନ୍ତି ଯେ ହେ ପାର୍ବତୀ, ଯଦି ଜ୍ଞାନ ଶୁଣିବୁ ତାହେଲେ ଧୀର ସ୍ଥିର ହ। କହୁଛନ୍ତି ଦେବାଦିଦେବ ମହାଦେବ କହୁଛନ୍ତି, ଜ୍ଞାନ କୋଉଠୁ ଆସିଲା? ଜ୍ଞାନ ବୋଲିଲେ କଣ? ଶରୀର ଭିତରେ ଜ୍ଞାନ କୋଉ ଜାଗାରେ ଅଛି? କୋଉ ଜାଗାକୁ ଆମେ କ୍ରିୟାଶୀଳ କଲେ ଆମେ ଜ୍ଞାନୀ ହବା? ହେଲା, ପ୍ରଶ୍ନ କରୁଥିଲେ ଯେ ମନ ରହୁନି, ସ୍ମରଣ ଶକ୍ତି ରହୁନି ଆମର, ତାହେଲେ କଣ କଲେ ମନ ରହିବ? ମୂଳ ଶୋଧନ କର, ଅଶ୍ୱିନୀ ମୁଦ୍ରା କର। ଅଶ୍ୱିନୀ ମୁଦ୍ରା ବୋଇଲେ ମୂଳାଧାର ଚକ୍ର ବୋଲେ ଝାଡ଼ା ଦ୍ୱାରକୁ ସଂକୋଚନ ପ୍ରସାରଣ କର।
ମୁଦ୍ରା କର, ମୂଳ ଶୋଧନ। ଏ ବାଁ ହାତ ଆଙ୍ଗୁଠି, ଡାହାଣ ଆଉ ଯୋଉ ମଝି ଆଙ୍ଗୁଠି ମଳଦ୍ୱାର ଭିତରେ ପୂରେଇକି ତାକୁ ସଫା କର, ପରିଷ୍କାର କର, ପାଣି ଦେଇକି ପରିଷ୍କାର ସେ କର। ସେଇଟା ଯେତେବେଳେ ମୂଳ ଶୋଧନ ହେଇଯିବ, ଶୁଦ୍ଧି ହେଇଯିବ, ଅଟୋମେଟିକ ତମର ସ୍ମରଣ ହେଇଯିବ, କାଉଁ କାଉଁ ଦେଖାଯିବ ତମକୁ ଅନର୍ଗଳ। ଆଜି ଯୋଉଟା ଶୁଣିବ ତମ ଶେଷ ଜୀବନ ପର୍ଯ୍ୟନ୍ତ ମନେ ଥିବ। ତେଣୁ ମୂଳ ଶୋଧନ କର, ଅଶ୍ୱିନୀ ମୁଦ୍ରା କର, କିଛି କିଛି ଆସନ ଫାସନ କର, ଚାକିରି କର, ଘରକୁ ଗଲ, ଟିଭି ପାଖରେ ବସି ଯାଉଛ। ନାଇଁ, ଟିଭି ପାଖରେ ମୋବାଇଲ ପାଖରେ ବସି ଦେଖିଲେ କଣ ହବ ଭାଇ? ଅଯଥା ସମୟ ପଳେଇଲା, ସରିଗଲା। ସେଇ ସମୟ ଯେତେବେଳେ ଭଗବାନ ପାଇଁ ଟିକେ ଟିକେ ଦିଅନ୍ତେ, ଆତ୍ମାର ଟିକେ ସଦ୍ଗତି ହୁଅନ୍ତା କି ଆମ ଗ୍ରହ ରିଷ୍ଟ ରୋଗ ବ୍ୟାଧିରୁ ମୁକ୍ତି ପାଆନ୍ତେ, ତାକୁ ମଧ୍ୟ ଆମେ ଭୁଲିଗଲେ। ହେ ପାର୍ବତୀ, ଜ୍ଞାନ କୋଉମାନେ ଆହରଣ କରନ୍ତି, କୋଉମାନଙ୍କୁ ଜ୍ଞାନ କୁହାଯାଏ ନାହିଁ। ଇଏ ହଉଛି ଧର୍ମସଭା। ସମସ୍ତେ ଏଠି ଆସିବେ, ଗୁରୁ କରୁଥିବା ଲୋକ, ନ କରୁଥିବା ଲୋକ, ମଦ ଖାଉଥିବା ଲୋକ, ମଦ ନ ଖାଉଥିବା ଲୋକ, ମାଛ ମାଂସ ଖାଉଥିବା ଲୋକ, ମାଛ ମାଂସ ନ ଖାଉଥିବା ସମସ୍ତେ ଆସିଥିବେ। କେତେ ପ୍ରକାର ଭାବନା ଲୋକ ଆସିଥିବେ। ତାହେଲେ କୋଉଠି ଜ୍ଞାନ କହିବ ପାର୍ବତୀ? ସେ କହୁଛନ୍ତି, ଶିବ କହୁଛନ୍ତି, ଅଭକ୍ତ ଭ୍ରଞ୍ଚକ ଦୁଷ୍ଟ ପାଷାଣ୍ଡ ନାସ୍ତିକ ନରେ ମନସାପି ନ ବକ୍ତବ୍ୟଂ ଗୁରୁ କଦାଚନ। ଏ ପାର୍ବତୀ, ଅଭକ୍ତ ଭ୍ରଞ୍ଚକ ଦୁଷ୍ଟ ପାଷାଣ୍ଡ ନାସ୍ତିକ ନର, ଏମାନଙ୍କୁ ଜ୍ଞାନ ଗୁପ୍ତ ଜ୍ଞାନ କହିବୁ ନାହିଁ। ପେଣ୍ଡାଲରେ ଗୁପ୍ତ ଜ୍ଞାନ ପ୍ରକାଶ କରି ହୁଏ ନାହିଁ। କେତେ କଥା ତାର ଆଭାସ ଦେଇ ହୁଏ, କିନ୍ତୁ ଗୁପ୍ତ ଜ୍ଞାନ କହିବନି। ତାର କାହାକୁ କହିବ? ଏ ଉତ୍ତମ ଜନକୁ କହି ଏ ଜ୍ଞାନ, ଉତ୍ତମ ଜନକୁ କହି ଏ ଧୀର ଧୈର୍ଯ୍ୟ ଶାନ୍ତ ଯାର ମନ,
ଜ୍ଞାନ। ଧୀର ଧୈର୍ଯ୍ୟ ଶାନ୍ତ ଯାର ମନ।
ଏ କୋମଳ କହିବା ହୃଦ ନିର୍ମଳ, କୋମଳ କହିବା, ଏ ଦୟାଳୁ ପୁଣି ଯେଉଁ କ୍ଷମାଶୀଳ,
କୋମଳ କହିବା ହୃଦରେ ମନ। ଦୟାଳୁ ସେ କ୍ଷମାଶୀଳ।
ଏ ଏମନ୍ତ ଜନକୁ ଏ ଜ୍ଞାନ କହି,
ହେମନ୍ତ ଜନକୁ ଏ ଜ୍ଞାନ କହି।
ଏ କପଟି ଦାମ୍ଭିକେ ଏହା ନ କହି,
କପଟି ଦାମ୍ଭିକେ ଏହା ନ କହି।
ଏ ଯାହା କହିଲି ମୁଁ ଶୁଣରେ ବାବୁ,
ଯାହା କହିଲି ମୁଁ ଶୁଣରେ ବାବୁ।
ଏ ଗୁରୁଙ୍କୁ ସେବିଲେ ପାଇବ ସବୁ।
ଗୁରୁଙ୍କୁ ସେବିଲେ ପାଇବ ସବୁ।
ହଉ, ଫେର କାଲି ଗୋଟେ ଦିନ ଅଛି, ପହରଦିନ ଅଛି। ଗୋଟିଏ କଥାକୁ ମନେ ରଖିଥାଅ ଯେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନୋ କାମଦ ମୋକ୍ଷଦଶୈବ ଓଙ୍କାରାୟ ନମଃ। ଗୋଟିଏ ଅକ୍ଷର ଯୋଉ ଓଙ୍କାର, ଏକା ଅକ୍ଷର। ଏଇ ଯୋଉ ଓମ୍ କଥା ମୁଁ କହିଲି, ଏଇ ଗୋଟିଏ ଅକ୍ଷର ଓମ୍କୁ କେବଳ ଜପ କର। କେବଳ ଗୋଟିଏ ଅକ୍ଷର ଓମ୍କୁ ଜପ କର। ଓମ୍ ତ ଅନେକ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଓଙ୍କାର। ଓଙ୍କାରଂ ସର୍ବବ୍ୟାପିନଂ। ମହାପୁରୁଷ ଓଙ୍କାରକୁ ଏମିତି ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ତୁମେ ଓଙ୍କାରକୁ ଜପ କରିବ ବା ଓଙ୍କାର ବାବଦରେ କିଛି ଜାଣିବାକୁ ଚେଷ୍ଟା କରିବ, ତାକୁ ଜାଣିବା ଦରକାର। ଓମ୍ଟି କଣ? ଓଙ୍କାରಂ ପ୍ରଣବଶୈବଂ ସର୍ବବ୍ୟାପୀ ନମେବ ଚ ଅନନ୍ତଂ ଚ ତଥା ତାର ଶୁକ୍ଳ ବୈଦୁର୍ଯ୍ୟମେବ ଚ ତୁର୍ଜହଂସ ପରମ ବ୍ରହ୍ମ ଇତି ନାମାନି ଜାୟତେ। ମୁଁ 10ଟା ଓଙ୍କାର କଥାଟି କହିଲି। ଓଙ୍କାର ପ୍ରଣବଶୈବ, ସର୍ବେ ଜାଣିଛନ୍ତି ଗୋଟିଏ ଓଙ୍କାର। ମୁଁ 12ଟା ଓଙ୍କାର ମୋ ଗୁରୁ ମଧ୍ୟ ବୁଝେଇଛନ୍ତି। ଏଠି ଉପନିଷଦ କହିଲେ ଓଙ୍କାର ପ୍ରଣବଶୈବ ସର୍ବବ୍ୟାପୀ ନମେବ ଚ ଅନନ୍ତ ଚ ତଥା ତାର ଶୁକ୍ଳ ବୈଦୁର୍ଯ୍ୟ ତୁର୍ଜ ହଂସ ଇତି ନାମାନି ଜାୟତେ। ଏଠି ହେଲା 10। ଆଉ ଗୋଟେ ଆଉ ଦିଟା ଅଙ୍କାର କୋଉଠୁ ଆସିଲା ନା, ଗୋଟେ ଶବ୍ଦ ବ୍ରହ୍ମ ଅଙ୍କାର, ଗୋଟେ ବର୍ଣ୍ଣ ବ୍ରହ୍ମ ଅଙ୍କାର। ଲେଖିକି ରଖ, ମନେ ରଖିଥାଅ। ଲକ୍ଷେ ସାଧୁଙ୍କ ପାଖରୁ ଗଲେ କୋଉଠି ଗୋଟେ ଦିଟା ପାଖରୁ ଶୁଣିବ। ତେଣୁ ଗୋଟେ ବର୍ଣ୍ଣ ବ୍ରହ୍ମ ଅଙ୍କାର, ଗୋଟେ ଶବ୍ଦ ବ୍ରହ୍ମ ଅଙ୍କାର। ବର୍ଣ୍ଣ ବ୍ରହ୍ମ ଅଙ୍କାରର ଅର୍ଥ କଣ, ତାର କାମ କଣ? ଶବ୍ଦ ବ୍ରହ୍ମ ଅଙ୍କାର କାମ କଣ, ଆପଣ ଜାଣିଲେ ହବ। ଆରେ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଏ ଅରୂପାନନ୍ଦ ଦର୍ଶନ ପାଇବ।
ବୁଝିଲେ ଭ୍ରମ ତୁଟିବ। ଅରୂପାନନ୍ଦ ଦର୍ଶନ ପାଇବ।
ଏ ରାଧେ ଲୋ, ସେ ତ ବେଦର ତତ୍ତ୍ୱ,
ରାଧେ ଗୋ ସେ ତ ବେଦର ତତ୍ତ୍ୱ।
ଏ ନ ବୁଝିଲେ ସବୁ ହେବ ଅର୍ଥ,
ରାଧେ ଲୋ ସେ ତ ବେଦର ତତ୍ତ୍ୱ।
ଏ ନ ବୁଝିଲେ ସବୁ ହେବ ଅର୍ଥ।
ନ ବୁଝିଲେ ସବୁ ହେବ ବ୍ୟର୍ଥ।
ଏ ତାରକ ଦଣ୍ଡକ କୁଣ୍ଡଳୀ ଜାଣ,
ତାରକ ଦଣ୍ଡକ କୁଣ୍ଡଳୀ ଜାଣ।
ଏ ଅର୍ଦ୍ଧମାତ୍ରା ବିନ୍ଦୁ ସଙ୍ଗେ ଘେନିଣ,
ଅର୍ଦ୍ଧମାତ୍ରା ବିନ୍ଦୁ ସଙ୍ଗେ ଘେନିଣ।
ଏ ପଞ୍ଚାଙ୍ଗକୁ ଘେନି ହେଲା ଓଙ୍କାର,
ପଞ୍ଚାଙ୍ଗକୁ ଘେନି ହେଲା ଓଙ୍କାର।
ତହୁଁ ପଞ୍ଚ ଜ୍ୟୋତି ହେଲା ବାହାର।
ତହୁଁ ପଞ୍ଚଜ୍ୟୋତି ହେଲା ବାହାର।
ଏଠି ମହାପୁରୁଷ, ଆମର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଓଙ୍କାର ବୁଝିଲେ ଭ୍ରମ ତୁଟିବ, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ହେଲା ପାଞ୍ଚ। ତାରକ ବୋଇଲେ ଉକାର ମାତ୍ରା ଯୋଉ ଆମେ ପାଠ ପଢୁଛେ, କ ଉକାରେ କୁ, କ ଆକାରେ କେ, କ ଆକାରେ କା, କ ଆକାରେ କଇ ପଢୁଛନ୍ତି କି? ଇଏ ମାତ୍ରା କଥା କହୁଛନ୍ତି।
ପାଞ୍ଚ ମାତ୍ରା।
ଶୂନ୍ୟରୁ ଶବଦ, ଶବଦରୁ ନାଦ, ନାଦରୁ ବିନ୍ଦୁ ସୃଷ୍ଟି ହେଲା। ତେଣୁ ଶବ୍ଦ ବ୍ରହ୍ମରୁ ଅକ୍ଷର ସୃଷ୍ଟି ହେଲା। ଶବ୍ଦ ବ୍ରହ୍ମ କିଏ? ଓଙ୍କାର ହେଲା ଶବ୍ଦ ବ୍ରହ୍ମ। ପ୍ରଣବ ହଉଛି ବର୍ଣ୍ଣ ବ୍ରହ୍ମ। ପ୍ରଣବ ହେଲା ବର୍ଣ୍ଣ ବ୍ରହ୍ମ, ଓଙ୍କାର ହଉଛି ଶବ୍ଦ ବ୍ରହ୍ମ। ଏ ଖଣ୍ଡଗିରି କ୍ଷେତ୍ର ନ ହେଇଥିଲେ ମୁଁ କହିନଥାନ୍ତି। ଯେହେତୁ ଖଣ୍ଡଗିରି କ୍ଷେତ୍ର ତପକ୍ଷେତ୍ର, ମୋର ମଧ୍ୟ ତପସ୍ୟା କ୍ଷେତ୍ର, ମୁଁ ମଧ୍ୟ ତପସ୍ୟା କରିଛି ସେ ଶକ୍ତି ମୁଖରେ ଦିବ୍ୟ ଦେବତା ହେଲେ। ତେଣୁ ଗୋଟେ ବର୍ଣ୍ଣ ବ୍ରହ୍ମଙ୍କାର, ଗୋଟେ ଶବ୍ଦ ବ୍ରହ୍ମକାର, ଯେ ଦିଟା ଜାଣିଥାଅ। ଧର କେତେ ପରେ ଦେଖାହେଲେ ମତେ ପଚାରିଲେ ମୁଁ କହିଦେବି। ଆଉ 10ଟା ଅଙ୍କାର କଣ କଲେ, ତାକୁ କୋଉଠି ରଖିଲେ ନେଇକିରି? ଏ ଦଶ ପ୍ରଣବକୁ ଥୋଇଣ 64 ଅକ୍ଷର, ଆହେ ସୁଜ୍ଞ ସନ୍ଥ ବିବେକ ହୃଦେ ବିଚାର କର। ହେଲା, ଦଶ ପ୍ରଣବକୁ ଥୋଇଣ 64 ଅକ୍ଷର, ଆହେ ସୁଜ୍ଞ ସନ୍ଥ ବିବେକ ହୃଦୟ ବିଚାର କର। 64 କ୍ରୋଶ ଦୀର୍ଘତା ପ୍ରତି ଯେ ଆୟତନ, ବୃନ୍ଦାବନକୁ ଯେ ଯମୁନା ବେଢ଼ି କାଳନ୍ଦୀ ତୃଣ। ଏ ଦଶ ପ୍ରଣବ କୋଉଠି ରଖିଲେ? ବ୍ରାହ୍ମଣ ମାନେ ଥିଲେ ଜାଣିପାରିବେ ଦଶ ପ୍ରଣବ କୋଉଠି ରଖିଲେ ନେଇକିରି।
ବ୍ରହ୍ମ ଗାୟତ୍ରୀ।
ହେଲା, ଏ ଦଶ ପ୍ରଣବ ନୁହେଁ କି ବ୍ରହ୍ମ ଗାୟତ୍ରୀ ତ୍ରିପଦା 24। ବ୍ରାହ୍ମଣ ଭାଇମାନେ ଥିଲେ ଶୁଣିବେ, ସେ କହିବେ ପୁରା ଭୁଲ କହିଲା, ମୁଁ କ୍ଲିୟର କରିଦଉଛି।
ବ୍ରହ୍ମ ଗାୟତ୍ରୀ।
ତ୍ରିପଦା 24 ଭୂର୍ଭୁବ ସବିତୃ ବରେଣ୍ୟಂ ଭର୍ଗୋ ଦେବ ସଦିବ ଧିୟୋ ୟୋ ଏ 24 ଅକ୍ଷର ହେଲା ଗାୟତ୍ରୀ।
ଗାୟତ୍ରୀ।
ତ୍ରିପଦା 24 ବର୍ଣ୍ଣଚୂଡ଼ା ଚତୁର୍ଦ୍ଦଶ, ବର୍ଣ୍ଣ ହେଲା 14, ଚତୁର୍ଥ 14। ତ୍ରିପଦା 24 ବର୍ଣ୍ଣଚୂଡ଼ା ଚତୁର୍ଦ୍ଦଶ, ବ୍ୟାହୁତି ଦ୍ୱାଦଶ। ବ୍ୟାହୁତି ବୋଇଲେ ଯୋଉ ପବନ ଯିବା ଆସିବା କରୁଛି, 12 ଆଙ୍ଗୁଳି ପବନ, ବ୍ୟାହୁତି ଦ୍ୱାଦଶ। ପ୍ରଣବାଦି 10, 10 ପ୍ରଣବ ଯୋଉଟା କହୁଥିଲି ମିଶିଲା ଚାରି ପରମହଂସ। ଏ 64 ବର୍ଣ୍ଣ ପରକାଶ, 64 ଗାୟତ୍ରୀକୁ ଯେଉଁ ଜାଣି ନାହିଁ, ଏ ଧରାଧାମ ମହାବଳ ଅଧମଟି ସେଇ ତାରି ହସ୍ତରୁ ଜଳ ଛୁଇଁ ନବ ଭାଇ। ଜଗନ୍ନାଥ କହିଲେ ଯଦି 64 ବ୍ରହ୍ମ ଗାୟତ୍ରୀ କିଏ ଜାଣିନାହାନ୍ତି, ଜପ କରନ୍ତିନି, କିଏ ଜାଣିନାହାନ୍ତି, ସେ ଅସ୍ପର୍ଶ। ସେ ଯୋଉ ଜାତି ହଉ, ସେ ଯିଏ ହଉନା କାହିଁକି, ସାଧୁ ହଉ, ସନ୍ଥ ହଉ, ବୈଷ୍ଣବ ହଉ, ମହାନ୍ତ ସନ୍ଥ ଯେତେ ହଉ, ଲେଖିଛନ୍ତି ଜଗନ୍ନାଥ ବ୍ରହ୍ମ ଗୀତା ଲେଖିଛନ୍ତି। ତେଣୁ ଏ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରତ୍ୟେକ କଥା ଶାସ୍ତ୍ରରେ ଲେଖା ହେଇଛି। ସମସ୍ତେ ଶାସ୍ତ୍ର ପଢିପାରିବେ ନାହିଁ, ସମସ୍ତେ ଶାସ୍ତ୍ରକୁ ଆହରଣ କରିପାରିବେ ନାହିଁ। ଯେଉଁମାନେ ପଢିଛନ୍ତି ବା ପଢୁଛନ୍ତି ତାଙ୍କ ସହିତ ସେ ମିଶି ସେବା ଦେଇକି ଆଲୋଚନା କରିବା ପାଇଁ ଜାଣିବା ଚେଷ୍ଟା କର। ଆଉ ନାହିଁ, ଆଉ ବେଳ ନାହିଁ କହିବା ପାଇଁ, ବେଳ ସରିଗଲାଣି, ନିକଟ ଆସିଗଲାଣି। ଏଣୁ ଏଣିକି କଣ କରିବ? ଆଗକୁ ଭଗବାନଙ୍କର ନାମକୁ ଆଶ୍ରା କରିକିରି ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ଏଣୁ ଇଏ ହଉଛି ଭାରତବର୍ଷ, ଇଏ ଧ୍ୱଂସ ହବ ନାହିଁ। ଏ ଭାରତବର୍ଷ ଜନଶୂନ୍ୟ ହବ ନାହିଁ। ସମଗ୍ର ପୃଥିବୀ ଧ୍ୱଂସ ବିଧ୍ୱଂସ ହେଇଯିବ, ଭାରତୀୟ ବୈଦିକ ସଂସ୍କୃତି ଧ୍ୱଂସ ହବ ନାହିଁ, ଏ ହିନ୍ଦୁ ଧର୍ମ ଧ୍ୱଂସ ହବ ନାହିଁ। ଲେଖିଛନ୍ତି ମହାପୁରୁଷ। ମାଳିକା କଥା କହିବି, ଖାଲି କହିବି, କୋଉ ଜାତି ରହିବେ, କିଏ ରହିବେ, କେତେ ଲୋକ ରହିବେ, କୋଉ କୋଉ ରାଷ୍ଟ୍ର ରହିବେ, କୋଉ କୋଉ ରାଷ୍ଟ୍ର ଧ୍ୱଂସ ହବ। ଏଣୁ ଏ ହିନ୍ଦୁ ଧର୍ମ ଏ ସତ୍ୟରେ ଥିଲା, ଏବେ ମଧ୍ୟ କଳି ସେଥିରେ ମଧ୍ୟ ରହିବ, କୌଣସି ଧର୍ମ ରହିବ ନାହିଁ। ଏ ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା, ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା। ଅନନ୍ତଙ୍କ ଶିରରେ ପାଟ, ଅନନ୍ତଙ୍କ ଶିରରେ ପାଟ ବାନ୍ଧି ଦେବେ ଭାଇ ନନ୍ଦ ଦୁଲାଳରେ, ବାନ୍ଧି ଦେବେ ପରା ନନ୍ଦ ଦୁଲାଳ। ଭାରତରେ ଲାଗିବ ଗୋଳ ଭରତିଆ ବନ୍ଧୁ ଭକ୍ତ ଦୁଲାଳ, ଭାରତରେ ଲାଗିବ ଗୋଳ। ତେଣୁ ଏ ହିନ୍ଦୁ ବୈଦିକ ସଂସ୍କୃତି, ଏ ଧର୍ମ ରହିଛି, ରହିଥିବ। ଆମେ କେମିତି ରହିବା? ଏ ଯୋଉ କରାଳ ଗତି ଢେଉ ମାରି ଆଉଛି, ଏ କରାଳ ଗତିରୁ ଆମେ କେମିତି ରକ୍ଷା ପାଇବା? ଏକମାତ୍ର ହଉଛି ନାମରେ ଶରଣ ନିଅ, ହେଲା, ନାମରେ ଶରଣ ନିଅ, ସତ୍ୟ ଶାନ୍ତି ଦୟା କ୍ଷମାରେ ଚଳିବା ପାଇଁ ଟିକେ ଚେଷ୍ଟା କର। ବର୍ତ୍ତମାନ ତ କଳିଯୁଗ, ଆମେ ସତ କହିଲେ ଆଉ ବଞ୍ଚିପାରିବ କି? ବଞ୍ଚିପାରିବନି। କାହିଁକି? ଲେଖିଛନ୍ତି ମହାପୁରୁଷ, 500 ବର୍ଷ ତ ଲେଖିଛି ମହାପୁରୁଷ। ବର୍ତ୍ତମାନ କୋର୍ଟ କଚେରୀ ସାକ୍ଷୀ କଣ ଦେବେ? ହେଲା, ଆରେ ନାନା ଜୀବ ମଧ୍ୟ ବହିରୁ ଛେଦ କରିବେ ମାର୍ଗରୁ ଦେଖି, ଛେଳି, ମାଙ୍କଡ଼, କୁକୁର, ଗୋରୁ, ଗାଈ ଯାହା ପାଇ ମାରିକି ଖାଇବେ। ନାନା ଜୀବ ମଧ୍ୟ ମହିରୁ ଛେଦ କରିବେ ମାର୍ଗରୁ ଦେଖି। ଆରେ ସତ କଥା ମିଛ କରାଇବେ ସେହୁ। ଏ ରାମ, ଆରେ ଲାଞ୍ଚ ଖାଇ ହେବେ ସାକ୍ଷୀରେ। ହେ ରାମଚନ୍ଦ୍ର, ଲାଞ୍ଚ ଖାଇ ହେବେ ସାକ୍ଷୀରେ। ହେ ରାମଚନ୍ଦ୍ର, ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ହଣା। ଯେ ଗୁରୁ କରିଛନ୍ତି, ଦୀକ୍ଷା ନେଇଛନ୍ତି, ବାବାଜୀ ସନ୍ଦେଶ ଦିଅ ହଉ। ଏ ଗାଲୁଆ ମାଲୁଆ ଯେହେତୁ ରଖିଛନ୍ତି, ଏ ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ହଣା। ତ ଦେବୀ ମାତା ଶୁଦ୍ଧ ରକ୍ତ ତ ଆମ ରକ୍ତ ଶୁଦ୍ଧ, ଭଗବାନ ଚିନ୍ତା କରୁନି, ଆମ ଶରୀର ଶୁଦ୍ଧ, ଆମ ଏଇ ରକ୍ତ ଖାଇବେ ଚଣ୍ଡୀମାନେ। ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ହଣା। ଆରେ ଶୂନ୍ୟ ଭଜନକୁ ଯେ ଜନ କରିବ ସେ ହେବ ଭକତେ ଗଣାରେ। ଏ ରାମଚନ୍ଦ୍ର, ସେ ହେବ ଭକତେ ଗଣାରେ। ଏ ରାମଚନ୍ଦ୍ର, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସଜ୍ଜନ ମଣ୍ଡଳୀ, ଆଉ ଯଦି କିଏ ମା କହିବେ ହେଲା, ଆଉ ତୋର ତ କାଲିକି ଅଛି, ପହରଦିନ ବି ଅଛି। ତାପରେ ମୁଁ ତ ଟିକେ ପତଳା ଦୁର୍ବଳିଆ ଲୋକ, ପାହାଡ଼ ଜଙ୍ଗଲରେ ରହିକି ଖାଇବା ପାଇଁ କିଛି ଫଳମୂଳ ତ କଣ ବଞ୍ଚିବ? ଆମେ କଣ ଠିକ ପୋଷ୍ଟାର ପେଟରେ ଖାଉଛୁ? ଆଉ କିଏ ପାଇଲା କଣ କହିବେ? ହଉ।